ମାଡି ଆସୁଛି ସାମୁଦ୍ରିକ ଝଡ଼ ଖ୍ରୀଷ୍ଟଫ। ରହିଛି ପ୍ରବଳ ବର୍ଷା, ବନ୍ୟା ଆଶଙ୍କା। ସତର୍କ ସୂଚନା ଜାରି କଲା ପ୍ରଶାସନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସାମୁଦ୍ରିକ ଝଡ଼କୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ୟୁକେର କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଖ୍ରୀଷ୍ଟଫ ତାଣ୍ଡବ ରଚିପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା, ବନ୍ୟା ଆଶଙ୍କା ରହିଛି। ଏହାକୁ ନେଇ ସାଉଥ ୱେଲ୍ସରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଠାକାର ବାସିନ୍ଦାଙ୍କୁ ମଙ୍ଗଳବାରଠାରୁ ଶୁକ୍ରବାର ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଇଂଲଣ୍ଡର ଉତ୍ତର କେନ୍ଦ୍ରାଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ମାଞ୍ଚେଷ୍ଟର, ଲିଡ୍ସ ଓ ଷ୍ଟିପଲ୍ସ ପିଟରବର୍ଗରେ ମଧ୍ୟ ତାଣ୍ଡବ ରଚିବ। ଡୋନକାଷ୍ଟର ମେୟର ରୋସ୍ ଜୋସେନ କହିଛନ୍ତି ଯେ ସାଉଥ ୱେଲ୍ସର ଲୋକଙ୍କୁ ବାତ୍ୟା, ବନ୍ୟା ଓ ବର୍ଷା ପାଇଁ ସତର୍କ ସୂଚନା ପ୍ରଦାନ କରାଯାଇଛି। ତେବେ ଭୟଭୀତ ନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ସେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କରୋନା କଟକଣା ମଧ୍ୟରେ ସମସ୍ତ ପ୍ରକ୍ରିୟା ହେଉଥିବା ସେ ସୂଚନା ଦେଇଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ୟୁକେରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଏହାଫଳରେ ଅନେକ ଘର କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଇଂଲଣ୍ଡ ଓ ୱେଲ୍ସରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବନ୍ୟା ଭୟ ଯୋଗୁଁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, 2020-21 ଇଂଲଣ୍ଡରେ ଏହା ହେଉଛି ତୃତୀୟ ସାମୁଦ୍ରିକ ଝଡ଼। ଏହା ପୂର୍ବରୁ ଆଲେକ୍ସ, ବେଲା ତାଣ୍ଡବ ରଚି ସାରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଖ୍ରୀଷ୍ଟଫ। ରହିଛି ପ୍ରବଳ ବର୍ଷା, ବନ୍ୟାର ଆଶଙ୍କା। ସତର୍କ ସୂଚନା ଜାରି କଲା ପ୍ରଶାସନ। ତେବେ ଏହି ସାମୁଦ୍ରିକ ଝଡ଼ ୟୁକେରେ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହାର ପ୍ରଭାବ ଆମ ଭାରତ ଉପରେ ଜମା ବି ରହିବ ନାହିଁ। ତେବେ ଏହାକୁ ନେଇ ଆଗକୁ କ'ଣ ରହିବ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କ'ଣ ରହିଛି ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.